ଚୀନରେ ଭୟଙ୍କର ରୂପ ନେଉଛି କରୋନା। ବିଶ୍ୱରେ ଏବେ ଏହା ଆତଙ୍କ ଖେଳାଇଛି। ଏହି ସମୟରେ ୟୁଆନ୍ର ଡାଲି ବିଶ୍ୱବିଦ୍ୟାଳୟରୁ ଏମବିବିଏସ୍ ପଢୁଥିବା ଓଡ଼ିଆ ଛାତ୍ରୀ ଲିପ୍ସା ବକ୍ସି ଚୀନ ଯିବାକୁ ବାରଣ କରିଛନ୍ତି। ଚୀନରୁ ସୁରକ୍ଷିତ ଫେରିଛନ୍ତି ଲିପ୍ସା। ସେ କୋରାପୁଟ କୋଟପାଡ଼ରେ ରୁହନ୍ତି। ସେଠାରେ ପରୀକ୍ଷା ସରିବା ପରେ 19 ତାରିଖରେ ସେ ଭାରତ ଫେରିଥିଲେ। 4 ମାସ ତଳେ ଟିକଟ ହୋଇଥିବାରୁ ଭାରତ ଫେରିବାରେ ତାଙ୍କର କୌଣସି ଅସୁବିଧା ହୋଇନଥିଲା। ଏହି ସମୟରେ ଚୀନରେ କିଛି ସ୍ଥାନରେ କରୋନା ଭାଇରସର ଆଭାସ ମିଳିଥିବାରୁ ଫେରିବା ବାଟରେ ସେ ଦୁଇଥର ଡାକ୍ତରୀ ପରୀକ୍ଷାରେ ସମ୍ମୁଖୀନ ହୋଇଥିଲେ। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ଲିପ୍ସାଙ୍କ ସମେତ ଡାଲି ବିଶ୍ୱବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଡାକ୍ତରୀ ଯାଞ୍ଚ ପରେ ଭାରତକୁ ସୁରକ୍ଷିତ ଫେରି ଆସୁଛନ୍ତି।
ନା, ସେମିତି କିଛି ହେଇନି, କାହିଁକି ନା ଆମକୁ ସେଇଟା ତ ସିମ୍ପଟମ୍ ଯାକ ଥଣ୍ଡା ହୁଏ, ଇଏ ହୁଏ, କାଶ, ସେମିତି କିଛି ତ ହେଇନି। ସେଥିଲାଗି ଆମକୁ ଯେହେତୁ ସେଠି ଟେଷ୍ଟ କରିଥିଲେ, ଆମେ ଆଉ ଏଠି ଆସିକି ଟେଷ୍ଟ କିଛି କରିନୁ, ଯେହେତୁ କିଛି ହେଇବିନି। ଆଉ ଆମେ ଯେହେତୁ ଆଗରୁ ଟିକେଟ୍ କରିକି ପଳେଇ ଆସୁଛୁ 19 ତାରିଖ, ତାପରେ ଏଇଟା ଇଏ ହେଲା ୱାନ୍ ହୁଆରେ। ୟୁନାନ ତ ସେଠୁ ବହୁତ ଦୂର। ଆମ ପିଲାମାନଙ୍କୁ ସେମିତି କିଛି ହେଇନି। ଆମ ପିଲା ଓଡ଼ିଶାରୁ ବହୁତ ଜଣ ମୋ ସହିତ ପଳେଇ ଆସିଥିଲେ, ଇଣ୍ଡିଆରୁ ବି ବହୁତ ଆସିଥିଲେ, ଆଉ 84 ଜଣ ରହିଯାଇଛନ୍ତି। ସେଟା ବି ଅଗର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏମ୍ବାସି କିଛି କରିବ, ତାହେଲେ ବହୁତ ଭଲ ହେବ ପିଲାମାନଙ୍କ ପାଇଁ। ଆଉ ସେଇଟା ତ ବହୁତ ଦୂର ରହିଛି, ସେଥିଲାଗି ଆମର ଇଏ ଯାଇ ଏଯାଏ ଆସିନାହିଁ କିଛି। ଆମ ୟୁନିଭର୍ସିଟିରେ ବି କାହାକୁ ଏତେ ହେଇନାହିଁ। ୟୁନାନରେ ଏବେ ଏବେ ହେଇଛି କେତେ ଜଣଙ୍କୁ, କିନ୍ତୁ ଆମ ଡାଲିରେ କାହାକୁ ବି କିଛି ହେଇନି।